ବିଶ୍ୱରେ ସମସ୍ତେ କେମିତି ଶାନ୍ତି ଭାବରେ ସନାତନ ଧର୍ମକୁ ଜାଗ୍ରତ କରି ମନ ଭିତରେ ଭକ୍ତିଭାବ ସୃଷ୍ଟି କରିବା, ଇଏ ହେଉଛି ମୂଳ ଲକ୍ଷ୍ୟ।
ଯଜ୍ଞେଶ ଯଜନାଦି କର୍ମ ନିଳୟಂ ଯଜ୍ଞಂ ସ୍ୱରୂପ ବିଭୁ ଯଜ୍ଞାଧୀଷ୍ଟ ଫଳପ୍ରଦ ସୁମନସା ବନ୍ଦେ ଚ ଯଜ୍ଞାତ୍ମକଃ ଯଜ୍ଞଙ୍କାକ୍ଷିତମାନସಂ ଯଜନଜୋ ଯଜ୍ଞಂ ପଦಂ ଜାଗିତ ନିତ୍ୟତାಂ ଯଜ୍ଞ ପୁରୁଷಂ ଶ୍ରୀଯଜ୍ଞ ନାରାୟଣಂ। ବିଶ୍ୱର କଲ୍ୟାଣ କରିବାକୁ ଗଲେ ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ ଏ ତିନୋଟି ଯଜ୍ଞ ଅତି ଆବଶ୍ୟକତା ଚାଲିଛି। ଯେହେତୁ ଆମେ ଘୃତଯଜ୍ଞରେ ପଞ୍ଚକୋଟୀୟ ବିଧାନରେ କାର୍ଯ୍ୟକ୍ରମ କରିବା ଏବଂ ଯେଉଁ ମଣିଷର ଆଧାର ଖାଇବା ପାଇଁ ଆମେ ଅନ୍ନଯଜ୍ଞ ରଖିବା ଏବଂ ସନ୍ଧ୍ୟା ସମୟରେ ନାମଯଜ୍ଞ କାର୍ଯ୍ୟକ୍ରମ ରହିଛି।
ଆମ ଭାରତବର୍ଷ ହେଉଛି ଆର୍ଯ୍ୟାବର୍ତ୍ତ, ଯେଉଁଠିକି ମୁନି ଋଷିମାନଙ୍କର ଦେଶ। ମୁନି ଋଷିମାନଙ୍କର ପ୍ରଥମ କର୍ମକାଣ୍ଡ ହେଉଛି ଯଜ୍ଞ। ଯଜ୍ଞ ସେମାନେ କରି ବିଭିନ୍ନ ପ୍ରକାର ଯେଉଁ ଜ୍ଞାନ ଆହରଣ କରୁଥିଲେ ଏବଂ ପରିବେଶକୁ ସୁସ୍ଥ ରଖୁଥିଲେ।
ଆଜିକା ଦିନରେ ନିହାତି ଦରକାର ମଣିଷକୁ ଗୋଟେ ଶାନ୍ତି ଦରକାର। ତ ବିଶ୍ୱ ଶାନ୍ତି କହିବାକୁ ଗଲେ ସେୟା ଯେ କି ବିଶ୍ୱର ଶାନ୍ତି ହେଉ, କଲୋନୀର ଶାନ୍ତି ହେଉ, ଆମର ପରିବାରର ସମସ୍ତଙ୍କର ଶାନ୍ତି ହୁଅନ୍ତୁ।
ଓଁ ଶ୍ରୀକୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ।
ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଇଏ ହେଉଛି ଚତୁର୍ଥ ବର୍ଷ। ଯେତେବେଳେ ପ୍ରଥମେ ଆରମ୍ଭ କରାଯାଇଥିଲା, କୋଭିଡ଼ ମହାମାରୀ ଯେଉଁ ସମୟରେ ପ୍ରଳୟ କରୁଥିଲା, ଆମକୁ ବ୍ୟତିବ୍ୟସ୍ତ କରିଦେଉଥିଲା, ସମସ୍ତେ ଭଗବାନଙ୍କ ପ୍ରତି ଅନୁସରଣ ହୋଇଥିଲେ, ସେହି ସମୟରେ ଏ ଯଜ୍ଞ ଆରମ୍ଭ ହୋଇଛି। ଏ ଯଜ୍ଞ ଆରମ୍ଭର କାରଣ ହେଉଛି ବିଶ୍ୱରେ ସମସ୍ତେ କେମିତି ଶାନ୍ତି ଭାବରେ ସନାତନ ଧର୍ମକୁ ଜାଗ୍ରତ କରି ମନ ଭିତରେ ଭକ୍ତିଭାବ ସୃଷ୍ଟି କରିବା, ଇଏ ହେଉଛି ମୂଳ ଲକ୍ଷ୍ୟ। ଆଉ କେବଳ ଆମ ବି.ଡ଼ି.ଏ କଲୋନୀର ସମସ୍ତ ଲୋକଙ୍କ ସହିତ ଏ ଅଞ୍ଚଳବାସୀଙ୍କର ଏ ଅନୁଷ୍ଠାନ ପ୍ରତି ସାହାଯ୍ୟ ଏବଂ ସହଯୋଗ ରହିଛି। ଆଗାମୀ ଦିନରେ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଅନୁଷ୍ଠାନର ଉତ୍ତର ଉନ୍ନତି ସହିତ ସମସ୍ତ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ବିଶ୍ୱରେ ଶାନ୍ତି ମୈତ୍ର ପ୍ରତିଷ୍ଠା ଭାବ ହଉ, ଏହା ହିଁ ମୋର କାମ।
ଏ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ସାରା ସଂସାରର ମଙ୍ଗଳ ପାଇଁ, ପ୍ରାଣୀ ଜଗତର ମଙ୍ଗଳ ପାଇଁ ସମସ୍ତଙ୍କର ଏଇ ପୂଜା ଯଜ୍ଞଟି କରାଯାଉଛି। ଏ ଅଞ୍ଚଳବାସୀଙ୍କର ମଙ୍ଗଳ ହେଉ, ସାରା ବିଶ୍ୱବାସୀଙ୍କର ମଙ୍ଗଳ ହେଉ, ଏତିକି ମୁଁ ପ୍ରାର୍ଥନା କରୁଛି।
ମୁଁ ସର୍ବପ୍ରଥମେ ପିପିଏଲ୍ ନ୍ୟୁଜ୍ର ଆପଣ କ୍ୟାମେରାମ୍ୟାନ୍ ଏବଂ ନ୍ୟୁଜ୍ ରିପୋର୍ଟରଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି, ସେମାନଙ୍କୁ ସାଧୁବାଦ ଦେଉଛି। ଆଚ୍ଛା, ଏ ଯେଉଁ ଯଜ୍ଞ ଚତୁର୍ଥ ବାର୍ଷିକରେ ପହଞ୍ଚିଛି, ଏ ଯଜ୍ଞ ହେଉଛି ବୈଦିକ ବ୍ରାହ୍ମଣ ପରିଷଦ ତଥା ଏ ଅଞ୍ଚଳର ଅଧିବାସୀମାନଙ୍କ ସହାୟତାରେ ହେଉଛି। ଏହା ଗୋଟେ ସୁନ୍ଦର ପଦକ୍ଷେପ, କାରଣ ଆମ ଭାରତବର୍ଷ ହେଉଛି ଆର୍ଯ୍ୟାବର୍ତ୍ତ, ଯେଉଁଠିକି ମୁନି ଋଷିମାନଙ୍କର ଦେଶ। ମୁନି ଋଷିମାନଙ୍କର ପ୍ରଥମ କର୍ମକାଣ୍ଡ ହେଉଛି ଯଜ୍ଞ। ଯଜ୍ଞ ସେମାନେ କରି ବିଭିନ୍ନ ପ୍ରକାର ଯେଉଁ ଜ୍ଞାନ ଆହରଣ କରୁଥିଲେ ଏବଂ ପରିବେଶକୁ ସୁସ୍ଥ ରଖୁଥିଲେ। ସେଇଥିପାଇଁ ବର୍ତ୍ତମାନ ସମୟରେ ଯେଉଁ ଟାଇପ୍ର ପଲ୍ୟୁସନ୍ ହେଉଛି, ଯେଉଁ ଟାଇପ୍ର ମାନସିକତା ଲୋକଙ୍କ ଭିତରେ ଡେଭଲପ୍ କରୁଛି, ସେଥିପାଇଁ ଯାଗଯଜ୍ଞର ଆବଶ୍ୟକତା ରହିଛି। ତେଣୁ ମୁଁ ବୈଦିକ ବ୍ରାହ୍ମଣ ପରିଷଦକୁ ସାଧୁବାଦ ଜଣାଉଛି, ସେମାନେ ଏଇଭଳି ଯଜ୍ଞ ପ୍ରତିବର୍ଷ କରୁଥାନ୍ତୁ। ଆମେ ଯେପର୍ଯ୍ୟନ୍ତ ସମର୍ଥ ଅଛୁ ତାଙ୍କୁ ସାହାଯ୍ୟ ମଧ୍ୟ କରିବୁ। ତେଣୁ ଏ ଯେଉଁ ଚତୁର୍ଥ ବାର୍ଷିକ ଯଜ୍ଞ ମହାସମାରୋହରେ ଚାଲିଛି, ଏହାର ଗୋଟେ ମାନେ ପ୍ରକୃତ ଚିନ୍ତାଧାରା ଯଦି ଦେଖିବା, ଏଠି ଲୋକମାନଙ୍କୁ ଖାଇବାକୁ ଦିଆଯାଏ, ସବୁଦିନେ ପ୍ରସାଦ ସେବନ କରାଯାଏ। ଆଜି ପ୍ରାୟ ସାମୂହିକ ପ୍ରସାଦ ସେବନ ରଖାହେଇଛି, ପ୍ରାୟ 10,000 ଲୋକଙ୍କ ପାଇଁ ଆୟୋଜନ କରାହେଇଛି। ଖାଇଲେ ଲୋକମାନଙ୍କ ଭିତରେ ଯେଉଁ ମାନେ ଭାବ ମାନେ ବାହାରେ, ସେ ଭାବଟା ମାନେ ସହାନୁଭୂତି ଏବଂ ଭାବ ଆମକୁ ଆଗକୁ ଯିବା ପାଇଁ ସେମାନେ ପ୍ରେରଣା ଯୋଗାଇଥାଏ। ତେଣୁ ମୁଁ ସେଇ ବୈଦିକ ବ୍ରାହ୍ମଣ ପରିଷଦ ଭାଇମାନଙ୍କୁ ସାଧୁବାଦ ଜଣାଉଛି ଏବଂ ତାଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଆଗାମୀ ବର୍ଷରେ ଏଇଭଳି ଯାଗଯଜ୍ଞ କରିବାକୁ ସାମର୍ଥ୍ୟ ରଖିଥାନ୍ତି। ଦେଖନ୍ତୁ, ବର୍ତ୍ତମାନ ସମୟରେ ର୍ୟାପ୍ ବିଭିନ୍ନ ପ୍ରକାର ଯେଉଁ ଅପସଂସ୍କୃତି ଆମ ସଂସ୍କୃତିରେ ପଶିଗଲାଣି, ସେଥିପାଇଁ ଯାଗଯଜ୍ଞର ଆବଶ୍ୟକତା ରହିଛି। ବର୍ତ୍ତମାନ ଲୋକ ଧର୍ମ ଆଡ଼କୁ ଯିବା ଦରକାର, ତେଣୁ ଧର୍ମ ମାନେ ହେଉଛି ଯାଗଯଜ୍ଞ।
ମନ୍ତ୍ର ବଶୀଭୂତ ହେଇ ଲୋକମାନେ ଯାହା ପାଇବାକୁ ଇଚ୍ଛା କରିବେ, କେବଳ ମନ୍ତ୍ର ହିଁ ତାକୁ ଦେଇପାରିବ। ଏ କଥା ସେମାନେ ଉପଲବ୍ଧି କରିବା ଦରକାର, ଆମେମାନେ ମଧ୍ୟ ଉପଲବ୍ଧି କରିବା ଦରକାର। ତେଣୁ ଏ ଯାଗଯଜ୍ଞ ମାନେ ଏଇଠି କାହିଁକି, ବିଭିନ୍ନ ସ୍ଥାନରେ ହେବା ଆବଶ୍ୟକ ରହିଛି।
ଆଜିକାଲିକା ଯୁବପିଢ଼ି ଯେଉଁ ପ୍ରକାର ମାନେ ସେମାନଙ୍କ ଚିନ୍ତାଧାରା ଆସିଲାଣି, ଯଜ୍ଞ ଉପରେ ପ୍ରାୟତଃ ମୁଁ ଦେଖୁଛି ଗୋଟେ ଗୋଟେ ଦୂରେଇ ଯାଉଛନ୍ତି, କ'ଣ କହିବେ ସେମାନଙ୍କୁ?
ଶୁଣନ୍ତୁ, ଆମେ ଦେଖିବା ଯେ ଡାରୱିନ୍ ଥିଓରିକୁ ଯଦି ଦେବା, ପରିବର୍ତ୍ତନଶୀଳ ଏ ଦୁନିଆ, ପରିବର୍ତ୍ତନଶୀଳ ଏ ଦୁନିଆ, ପରିବର୍ତ୍ତନ ନିଶ୍ଚିନ୍ତ ଆସିବ। ଏଇ ଯୁବ ସମାଜ ପୁଣି ସେଇ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ସେଇ ଯାଗଯଜ୍ଞ ଆଡ଼କୁ ଯିବେ। ନହେଲେ କାହିଁ ଆମେରିକାନ, କାହିଁ ବ୍ରିଟିଶ ଲୋକ, ସେମାନେ ଇସ୍କନ ମାଧ୍ୟମରେ ଜୟ ଜଗନ୍ନାଥ, ହରେ କୃଷ୍ଣ ହରେ ରାମ କୁହନ୍ତେ ନାହିଁ। କାରଣ ଏଥିରେ ଆନନ୍ଦ ଅଛି। ସେ ଯେଉଁ ଆନନ୍ଦ, ସେଟା ହେଉଛି ସାତ୍ତ୍ୱିକ ଆନନ୍ଦ। ତେଣୁ ଯାଗଯଜ୍ଞର ଆବଶ୍ୟକତା ନିଶ୍ଚିନ୍ତ ରୂପେ ରହିଛି।
ପ୍ରଥମେ ମୁଁ ସର୍ବପ୍ରଥମେ ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମର ପୂର୍ଣ୍ଣାହୁତି ଅଛି, ଚତୁର୍ଥ ଯଜ୍ଞ, ରୁଦ୍ରାଭିଷେକ ଯଜ୍ଞ ବ୍ରାହ୍ମଣ ସମାଜ ତରଫରୁ ହେଉଛି। ତ କଲୋନୀର ସମସ୍ତ ଲୋକ ଏବଂ କଲୋନୀର ବାସୀ, ବହୁତ ବାହାର ଲୋକ ବି ଆସି ସହଯୋଗ କରୁଛନ୍ତି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଏଇ ଯେଉଁ ଯଜ୍ଞ ହେଉଛି, କଲୋନୀର କହିବାକୁ ଗଲେ ଯଜ୍ଞ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ, ଆ ଦେହରେ ବି ବହୁତ ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି ହେଉଛି ଲୋକଙ୍କ ପାଖରେ। ବହୁତ ଲୋକ ଆସୁଛନ୍ତି। ଆଜି ବି ଆମର ଏଠି 10,000ରୁ 15,000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। ଲୋକ ବି ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଯାଉଛନ୍ତି।
ଯଜ୍ଞ କଲେ କ'ଣ ଆମକୁ ଫାଇଦା ଆସେ ମାନେ?
ଆଜ୍ଞା, ବିଶ୍ୱର ଉନ୍ନତି ଏବଂ କଲୋନୀର ଉନ୍ନତି, ତ ତା ପାଇଁକା ନିହାତି ଗୋଟେ ଆଜିକା ଦିନରେ ନିହାତି ଦରକାର, ମଣିଷକୁ ଗୋଟେ ଶାନ୍ତି ଦରକାର। ତ ବିଶ୍ୱ ଶାନ୍ତି କହିବାକୁ ଗଲେ ସେୟା ଯେ କି ବିଶ୍ୱର ଶାନ୍ତି ହେଉ, କଲୋନୀର ଶାନ୍ତି ହେଉ, ଆମର ପରିବାରର ସମସ୍ତଙ୍କର ଶାନ୍ତି ହୁଅନ୍ତୁ। ତ ସମସ୍ତଙ୍କୁ ନେଇକି ଗୋଟେ ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି। ତାପରେ ବି ଆମର ଯେହେତୁ ବ୍ରାହ୍ମଣ ସମାଜ କରୁଛନ୍ତି, ତ ତା ପାଇଁକା ଆହୁରି ଗୋଟେ, ଯେହେତୁ ବ୍ରାହ୍ମଣମାନେ କରୁଛନ୍ତି, ସେ ଆହୁରି ଗୋଟେ ଆଧ୍ୟାତ୍ମିକ ଚିନ୍ତାନା ସୃଷ୍ଟି ହେଉଛି। ତ ମୁଁ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।
ଓଁ ଶ୍ରୀକୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ପ୍ରଥମେ ମୁଁ ଆପଣଙ୍କୁ PPL Odia ଚ୍ୟାନେଲକୁ ଆମର ଏଇ ବ୍ରାହ୍ମଣ ସମାଜ ଯଜ୍ଞ ତରଫରୁ ମୁଁ ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। କିଛି କହିବାର ନାହିଁ, ମହାପ୍ରଭୁଙ୍କ କାମ ଏଠି। ମହାପ୍ରଭୁ ନିଜେ ଭାଗବତ ଭଗବତ ଗୋସାଇଁ ତାଙ୍କ ନିଜେ ବସି ଏଠି ତାଙ୍କର ଲୀଳା କରୁଛନ୍ତି। ଏ ବ୍ରାହ୍ମଣମାନେ ଆଜି ଆସିଛନ୍ତି। ମୋର ତ ସମୟ ଅତିକ୍ରାନ୍ତ, ବୟସାଧିକ। ମୁଁ ଆଉ 4 ବର୍ଷ ମୋର ଏଠି ତାଙ୍କ ସାଙ୍ଗରେ ଯୋଗଦାନ ଚାଲିଛି। ଆଉ କେତେ ଦିନ ମୁଁ ତାଙ୍କ ସାଙ୍ଗରେ ଚାଲିବି ତାହା ତ କହିପାରୁନି, ସେ ମହାପ୍ରଭୁଙ୍କ ଇଚ୍ଛାରେ ଇଚ୍ଛା। ଯାହା ସେ ବ୍ରାହ୍ମଣମାନେ ଯେଉଁ ଆମର ଆସିଛନ୍ତି, ନିମନ୍ତ୍ରିତ ବ୍ରାହ୍ମଣମାନେ, ସେମାନଙ୍କ ପାଖରେ ଏଠି ରହି 3-4 ଦିନ କାଳ, 5 ଦିନ କାଳ ଯେଉଁ ସେବା ନେବାରେ ମୁଁ ଯେଉଁ ଫିଲିଙ୍ଗସ୍ ମୋ ଭିତରେ, ମୁଁ ମାନେ I M ସ୍ପିଚଲେସ୍, ମୁଁ କିଛି କହିପାରିବି ନାହିଁ। ତେଣୁ ପୁନରାୟ ମୁଁ ଆପଣମାନଙ୍କର ସମସ୍ତଙ୍କର, ଆପଣଙ୍କ ଚ୍ୟାନେଲର ତଥା ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସେମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା ମହାପ୍ରଭୁଙ୍କ ପାଖରେ କରି ମୋ ବକ୍ତବ୍ୟ ସାଙ୍ଗ କରୁଛି।
ଯଜ୍ଞେଶ ଯଜନାଦି କର୍ମ ନିଳୟಂ ଯଜ୍ଞಂ ସ୍ୱରୂପ ବିଭୁ ଯଜ୍ଞାଧୀଷ୍ଟ ଫଳପ୍ରଦ ସୁମନସା ବନ୍ଦେ ଚ ଯଜ୍ଞାତ୍ମକ ଯଜ୍ଞଙ୍କାକ୍ଷିତମାନସಂ ଯୋଜନଜୋ ଯଜ୍ଞಂ ପଦಂ ଜାଗିତ ନିତ୍ୟତାಂ ଯଜ୍ଞ ପୁରୁଷಂ ଶ୍ରୀଯଜ୍ଞ ନାରାୟଣಂ। କହିବାର କଥା ତାତ୍ପର୍ଯ୍ୟ, ବେଦ ହେଉଛି ଭଗବାନଙ୍କର ମୁଖସୂତ୍ର ବାଣୀ। ଆମର ବୈଦିକ ବ୍ରାହ୍ମଣ ପରିଷଦ ତରଫରୁ, ପୁରୀ ବୈଦିକ ବ୍ରାହ୍ମଣ ପରିଷଦ ତରଫରୁ ଆମର ବହୁତ ସମୟରେ ଭଗବାନଙ୍କର କାର୍ଯ୍ୟକ୍ରମ ଶଙ୍କରାଚାର୍ଯ୍ୟ ମଠ ଦ୍ୱାରା ଏବଂ ବୈଦିକ ବ୍ରାହ୍ମଣ ପରିଷଦଙ୍କ ଦ୍ୱାରା ଆଲୋଚିତ ହୁଏ। ବିଶ୍ୱର ମଙ୍ଗଳ କାମନା କରିବାକୁ ଗଲେ ସମସ୍ତ ତ ଆଜିକା ଦୁନିଆରେ ଲୋଭ, ମୋହ, ମାୟା ବିଷାକ୍ତ ସମାଜର ବର୍ତ୍ତମାନ ପରିବର୍ତ୍ତନ ହେଇଛି। ଯୁବପିଢ଼ିକି ଜାଗ୍ରତ କରିବା ପାଇଁ ଏବଂ ଏ ବିଶ୍ୱର ମଙ୍ଗଳ କାମନା ସ୍ଥାପନ କରିବା ପାଇଁ ଆମ ଭିତରେ ଗୋଟେ ଚିନ୍ତାଧାରା ଏବଂ ଏଇ ଶକ୍ତିଟା ଜାଗରଣ ହେଲା, ଯଦ୍ୱାରା କି ଆମେ ସେଇଟା ଚାହିଁଲୁ ଯେ ବିଶ୍ୱର କଲ୍ୟାଣ କରିବାକୁ ଗଲେ ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ, ଏ ତିନୋଟି ଯଜ୍ଞ ଅତି ଆବଶ୍ୟକତା ଚାଲିଛି। ଯେହେତୁ ଆମେ ଘୃତ ଯଜ୍ଞରେ ପଞ୍ଚକୋଟୀୟ ବିଧାନରେ କାର୍ଯ୍ୟକ୍ରମ କରିବା ଏବଂ ଯେଉଁ ମଣିଷର ଆଧାର ଖାଇବା ପାଇଁ ଆମେ ଅନ୍ନଯଜ୍ଞ ରଖିବା ଏବଂ ସନ୍ଧ୍ୟା ସମୟରେ ନାମଯଜ୍ଞ କାର୍ଯ୍ୟକ୍ରମ ରହିଛି। ଏବଂ ଆମର ବି.ଡ଼ି.ଏ କଲୋନୀ ନୀଳକଣ୍ଠେଶ୍ଵର ମନ୍ଦିର ପ୍ରାଙ୍ଗଣର ସମସ୍ତ କର୍ମକର୍ତ୍ତା ଏବଂ ନୀଳକଣ୍ଠେଶ୍ଵର ମନ୍ଦିର ସମସ୍ତ କର୍ମକର୍ତ୍ତା ସହଯୋଗ ଦ୍ୱାରା, ଏ ବିଶ୍ୱ ଅଞ୍ଚଳର ସମସ୍ତଙ୍କ ସହଯୋଗ ଦ୍ୱାରା ଆମର ଅନେକ ପିଲା ଏଠି ଯୁବ ପିଲା ୟା ଦ୍ୱାରା ଅଛନ୍ତି। ସେମାନଙ୍କର ଉତ୍ସାହିତ ଏବଂ ଆନନ୍ଦ ଦେଖି ଆମେ ଅତି ଆନନ୍ଦିତ ହେଲୁ ଏବଂ ଏ ଯଜ୍ଞ କାହିଁ ପ୍ରଯୁଜ୍ୟ ଚାଲିଲା।
ଗୋଟେ କଥା ଆସୁଛି, ପୂର୍ବ କାଳରେ ଯେଉଁ ଋଷିମୁନିମାନେ କରୁଥିଲେ ଯଜ୍ଞ ଆଉ ବର୍ତ୍ତମାନ ଯଜ୍ଞ ଭିତରେ ତଫାତ୍ କ'ଣ ଆସୁଛି?
ଋଷିମାନଙ୍କର ସମୟରେ ସେତେବେଳେ ଯଜ୍ଞ ଆଦି କର୍ମ ପୁରସ୍ତରଣ ବିଧାନରେ ଯଜ୍ଞ କାର୍ଯ୍ୟକ୍ରମ କରାଯାଉଥିଲା। ପୁରସ୍ତରଣ ବିଧାନରେ ହେଉଥିଲା କ'ଣ? ପୂଜା, ଜପ, ହୋମ, ବଳିଦାନ, ତର୍ପଣ, ମାର୍ଜନ, ବ୍ରାହ୍ମଣ ଭୋଜନ, ଦାନ, ଦକ୍ଷିଣା ଆଦି ସହିତ ପୁରସ୍ତରଣ ବିଧାନ କରାଯାଉଥିଲା। ଆଜିକା ସମୟରେ ଯଜ୍ଞର ଦ୍ରବ୍ୟ ନାଶ ହେବାକୁ ବସିଲାଣି। ଯେହେତୁ ଯଜ୍ଞର ଦ୍ରବ୍ୟ ନାଶ ହୋଇଯିବାରୁ ଆମର ଫଳପ୍ରଦ ହେବାକୁ ବହୁତ କଷ୍ଟକର। କିନ୍ତୁ ଆଜିକା ସମୟରେ ଯେତିକି ଦ୍ରବ୍ୟ ଅଛି, ଆମେ ଶୁଦ୍ଧ ଭାବରେ ଶୁଦ୍ଧ ଘିଅ ଏବଂ ଶୁଦ୍ଧ ଶାଳକାଠ, ଆମେ ଶାଳକାଠ ଦ୍ୱାରା ଯଜ୍ଞରେ କାର୍ଯ୍ୟକ୍ରମ କରାଯାଏ ଏବଂ ସମିତର ମାପ ଅନୁସାରେ ଯଜ୍ଞରେ କୁଣ୍ଡ ଦିଆଯାଏ। ଏବଂ କହିବା କଥା ହେଉଛି ଯେ ଭଗବାନଙ୍କର ବେଦମନ୍ତ୍ର ଧ୍ୱନି ଦ୍ୱାରା ଏ ଜାଗାଟା ଶାନ୍ତି ଶୃଙ୍ଖଳିତ ହୁଏ ଏବଂ ଏ ଜାଗାର ଗୋଟେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୁଏ। ଯେହେତୁ ସମସ୍ତଙ୍କର ମୋର ଏ ଚ୍ୟାନେଲ ଦ୍ୱାରା ଏ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ହେଉଥିବାର 4 ଦିନରେ ଯଦି ଏ ଅଞ୍ଚଳର କୌଣସି ଲୋକକୁ ବା କୌଣସି ଭକ୍ତଜନଙ୍କୁ କିମ୍ବା କୌଣସି ଆମର କର୍ମକର୍ତ୍ତା ଭାଇଙ୍କୁ ଆଘାତ ଦେଇଥାଏ, ଆମର ବାକ୍ୟ ହେଉ, ଆମର ବଚନ ହେଉ ବା ଆମର କଥା ହେଉ, ଯାହା ବି ହୋଇଥାଉ, ବା ଆମ କର୍ମକର୍ତ୍ତା ଭିତରେ କୌଣସି ପିଲା ଯଦି କୌଣସି ଦୁଷ୍ଟାବତ କଥା କହିଥାନ୍ତି, ସମସ୍ତଙ୍କୁ ନିବେଦନ ଏବଂ ବୈଦିକ ବ୍ରାହ୍ମଣ ପରିଷଦ ତରଫରୁ ନିବେଦନ କରାଯାଉଛି, କ୍ଷମା କରି ଦୈବୀ ଶକ୍ତି ଜାଗରଣ ଦ୍ୱାରା ଏ ଯଜ୍ଞ କର୍ମରେ ସମସ୍ତେ ନିଯୁକ୍ତି ରହିବା ପାଇଁ ଅନୁରୋଧ। ଆସନ୍ତା ବର୍ଷ ପଞ୍ଚମ ବର୍ଷ ବିଶ୍ୱଶାନ୍ତି ରୁଦ୍ର ଯଜ୍ଞ କାର୍ଯ୍ୟକ୍ରମ ଭଗବାନଙ୍କ ଆଶୀର୍ବାଦର କେତେ ବାଟ ଯିବ ଆମେ କହିପାରିବାନି। ଭଗବାନଙ୍କର ଆଶୀର୍ବାଦ ହଉ, ଏମିତି ଅନୁଷ୍ଠାନ ଦୀର୍ଘଜୀବୀ ହେଇଥାଉ। ଜୟ ଜଗନ୍ନାଥ, ଜୟ ନୀଳକଣ୍ଠେଶ୍ୱର ମହାଦେବ।
ଆଜି ଆମ 13 ନମ୍ବର ୱାର୍ଡ଼ରେ ବି.ଡ଼ି.ଏ କଲୋନୀରେ ଚତୁର୍ଥ ବର୍ଷ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି। ସର୍ବପ୍ରଥମେ ମୁଁ ଆମ କଲୋନୀର ସମସ୍ତ ଜନସାଧାରଣଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। କଲୋନୀବାସୀଙ୍କର ସହଯୋଗରେ ଏବଂ ଯେଉଁ ବ୍ରାହ୍ମଣ ସମାଜ ଅଛି ତାଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଏହି ଯଜ୍ଞର ଆୟୋଜନ କରାଯାଇଛି। ଏବଂ ଆମେ ସବୁବେଳେ ଚତୁର୍ଥ ବର୍ଷରେ ଆଜି ଆପଣମାନେ ଦେଖିବେ, ଅନୁଭବ କରିଥିବେ ଯେ ଆମର ଏଇ ଯେଉଁ ଯଜ୍ଞ ହେଉଛି, ସମସ୍ତ ଭକ୍ତ କି ସମସ୍ତ କଲୋନୀବାସୀ ଏକତ୍ରରେ ଏକତ୍ରିତ ହୋଇଛନ୍ତି। କାହା ମଧ୍ୟରେ କୌଣସି ଭେଦଭାବ ନାହିଁ, କୌଣସି ରାଜନୈତିକ କାର୍ଯ୍ୟକ୍ରମ ଇଏ ନୁହଁ। ତେଣୁକରି ସମସ୍ତଙ୍କୁ ନେଇକି ଏହି ଯଜ୍ଞର କାର୍ଯ୍ୟକ୍ରମ ଏବଂ କିଭଳି ଭାବରେ ବିଶ୍ୱର ଶାନ୍ତି ହେବା ସଙ୍ଗେ ସଙ୍ଗେ ଆମ କଲୋନୀବାସୀଙ୍କର ଶାନ୍ତି ଆମେ କାମନା କରୁଛୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।